ଓଡ଼ିଶା ଭଏସ୍ 24କୁ ସ୍ୱାଗତ କରୁଛି ମୁଁ ଅଞ୍ଜନ କୁମାର ରଣା। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ରାଜନଗର ନିକଟରେ ଥିବା ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ। ଏଠାରେ ଡିସେମ୍ବର 25 ପାଇଁ ଭୋଜି କରିବା ପାଇଁ ହଜାର ହଜାର ମାନେ ଲୋକମାନେ ଆସିଥାନ୍ତି ଭୋଜି କରିବା ପାଇଁ। ଚାଲନ୍ତୁ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ରଖିବା।
ମାନେ ବହୁତ କିଛି ଲୋକ ଏଠିକି କେବଳ ଯେ ବଡ଼ଦିନରେ ଆସନ୍ତି ତା ନୁହେଁ, ପ୍ରତିବର୍ଷ ରବିବାର, ବୁଧବାର, ଶୁକ୍ରବାର ସାଧାରଣତଃ ନିଜର ଖୁସି ପାଇଁ ଏବଂ ନିଜର କ୍ଳାନ୍ତ ମେଣ୍ଟାଇବା ପାଇଁ, ଟିକେ ଆନନ୍ଦ ଉପଭୋଗ କରିବା ପାଇଁ ଏ ସ୍ଥାନକୁ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆସିଛନ୍ତି।
ନା, ଆମେ ତ ପ୍ରାୟ ଆସୁ, କିନ୍ତୁ କରୋନା ବଶତଃ ଆମେ 2 ବର୍ଷ ହେଲା ଆସି ନଥିଲୁ। ଏବେ ଆଥରେ ଆସିଛୁ।
ଏଠାରେ ଆସିବାକୁ ତାମାନେ ହେଉଛି ଆପଣଙ୍କୁ କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ଦେଖିଲା ପରେ ବହୁତ ଖୁସି ଲାଗୁଛି ଆଉ।
ମାନେ ଏନ୍ଜୟ କରୁଛନ୍ତି ତ?
ହଁ, ବହୁତ ଏନ୍ଜୟ।
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଆମ ଘର, ସେଇଠୁ ଆସିଛନ୍ତି। ଆମର ଫ୍ୟାମିଲି ସବୁ ଆସିଛନ୍ତି, ଛୁଆମାନେ। ସେଠି ଗୋଟେ ସଭ୍ୟା କାବେରୀ ତୀର୍ଥ ଜାଣିଲୁ, କିନ୍ତୁ ଭୋଜି ଭାତ କରିବା ପାଇଁ ଭଲ ଚାଲେ। ତେଣୁ ସେ ଭୋଜି ଭାତ କରିବା ଇଚ୍ଛାରେ ଆସିଲୁ। ଏଠି ବହୁତ ଲୋକ ଗ୍ୟାଦରିଂ ଅଛନ୍ତି, 20-30 ପାର୍ଟି ଏଠି ଗ୍ୟାଦରିଂ ପୁରା। କକଡ଼ା ଛଣା ଚାଲିଛି, ମାଂସ ବସିଛି, ବିଲାତି ଖଟା ହେଉଛି।
ପୁରା ଏନ୍ଜୟ କରୁଛନ୍ତି ପାର୍ଟି?
ଏନ୍ଜୟ ପୁରା ଚାଲିଛି। ମୁଁ ଯାହା ଦେଖିଲି, ଇଏ ଯେଉଁ ପୁଣ୍ୟତୋୟା ବୈତରଣୀ କୂଳେ ସଭ୍ୟା କାବେରୀ ତୀର୍ଥ ଅଛି, ଏଠି ବଢ଼ିଆ ପାଉଛ ହେଇ କେତେ ସୁନ୍ଦର, ମାନେ ଗୋଟେ ମାନେ ପରିବେଶଟା ଏକଦମ ମାନେ ବହୁତ ବହୁତ ଭଲ ଲାଗୁଛି। ତାପରେ ଏଠି ଦେଖିଲି ବୋଇତ ବି ବନ୍ଦାଣ ହୁଏ ବୋଲି ଏଠି ଅଛି, ବୋଇତ ବି ସବୁ ରହିଛି। ଆଉ ତେଣୁ ବହୁତ ଖୁସି ଲାଗିଲା। ଆଉ ଏଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପର୍ଯ୍ୟଟନ ସ୍ଥଳୀକି ସମସ୍ତେ ଯେମିତି ବାରମ୍ବାର ଆସିବା ପାଇଁ ମୁଁ ଅନୁରୋଧ ବି କରୁଛି। ଏବଂ ଏଠି ଶାନ୍ତି ଶୃଙ୍ଖଳା ଭାବରେ ବି କାର୍ଯ୍ୟ ଚାଲିଛି, କୌଣସି ବିଶୃଙ୍ଖଳିତ ଏଠି କେହି ନାହିଁ। ଏଠି ସବୁ ପ୍ରକାର ସୁବିଧା ବି ଅଛି।
हम लोग झारखंड से आए हुए हैं, राजनगर से। कोई खास पर आए हुए हैं। बहुत अच्छा लग रहा है। बहुत पार्टी बहुत से आए, बहुत दूर से आया हुआ है, बहुत भीड़ भड़ाका है, क्योंकि बहुत दोस्ती आ रही है, बहुत आया हुआ है, बहुत इधर उधर से भी। बहुत अच्छा लग रहा है हम लोग को। मटन बनाए हैं हम लोग और सलाद बनाया है, टमाटर चटनी बनाया है, चिकन पकौड़ा बनाया है। ये सब बहुत कुछ आलू का बहुत कुछ पापड़ पापड़ कुछ कुछ है हम लोग का आइटम।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।